ଆଗୁଆ ନିର୍ବାଚନ ଚର୍ଚ୍ଚାରେ ଲାଗିଲା ରୋକ। ଗତକାଲି ୫ଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ କମିଶନ ଘୋଷଣା କରିବା ପରେ ଏନେଇ ସ୍ପଷ୍ଟ ହୋଇଛି। ଏବେ ଆଉ ଏକକ ନିର୍ବାଚନ କିମ୍ବା ଆଗୁଆ ନିର୍ବାଚନ ହେବାର ପ୍ରଶ୍ନ ଉଠୁନି, କାରଣ ଏହି ୫ଟି ରାଜ୍ୟର ନିର୍ବାଚନ ପ୍ରୋସେସ୍ ଶେଷ ବେଳକୁ ୨୦୧୯ ହୋଇଯିବ। ୫ଟି ରାଜ୍ୟର ନିର୍ବାଚନ ଫଳାଫଳ ସାଧାରଣ ନିର୍ବାଚନ ଉପରେ ପ୍ରଭାବ ପକାଇବ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। ଏଥିରୁ ହିଁ ବାରି ହୋଇପଡ଼ିବ ଲୋକଙ୍କ ମୁଡ୍ କଣ ରହିଛି। ୨୦୧୯ ନିର୍ବାଚନ ସେହି ଦଳ ସପକ୍ଷରେ ଯିବ ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେଡି, ବିଜେପି, କଂଗ୍ରେସର କହିବା କଥା, ଏକକ ବା ଆଗୁଆ ନିର୍ବାଚନ କରିବା ନିର୍ବାଚନ କମିଶନଙ୍କ ଦାୟିତ୍ୱ।
ଆମର ତ ଆଶା ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ଛତିଶଗଡ଼, ଏ ତିନୋଟି ରାଜ୍ୟରେ କଂଗ୍ରେସ ଖୁବ୍ ଭଲ ପ୍ରଦର୍ଶନ କରିବ ଏବଂ ଏଗୁଡ଼ା ସବୁ ବିଜେପି ରୁଲ୍ ଷ୍ଟେଟ୍। ତେଣୁ ଏଇ ରାଜ୍ୟର ଫଳାଫଳ ଉପରେ ନିଶ୍ଚିତ ଭାବରେ ସାରା ଭାରତର ରାଜନୀତିକୁ ପ୍ରଭାବିତ କରିବ।
ବିଜୁ ଜନତା ଦଳ ଭାବରେ, ରାଜନୈତିକ ଦଳ ଭାବରେ ଆମେ କୌଣସି ମତ ରଖିପାରିବୁନୁ କି ଅର୍ଲି ପୋଲ୍ ହେବ କି ଲେଟ୍ ପୋଲ୍ ହେବ। ୟାର ନିଷ୍ପତ୍ତି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର।
୫ଟି ରାଜ୍ୟର ନିର୍ବାଚନ ହେବାକୁ ଯାଉଛି, ସେଥିରେ ୩ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଥିଲା ଏବଂ ଆଜିର ସ୍ଥିତି ଯାହା କହୁଛି, ସେ ୩ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ପୁଣି ଥରେ ଆସିବ ଏବଂ ମିଜୋରାମ ଆଉ ତେଲେଙ୍ଗାନାରେ ଭାରତୀୟ ଜନତା ପାର୍ଟିର ଯାହା ସ୍ଥିତି ଥିଲା, ସେ ସ୍ଥିତି ତୁଳନାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବହୁତ ଆଗକୁ ଯିବ।